ହିଞ୍ଜିଳିକାଟୁ ବାରାହୀ ପାହାଡ଼ ସ୍ଥିତ ଗାୟତ୍ରୀ ଶକ୍ତିପୀଠରେ ପାଳନ ହୋଇଛି ରାଷ୍ଟ୍ରୀୟ ତରୁପୁତ୍ର ରୋପଣ ମହାଯଜ୍ଞ। ପରିବେଶ ସୁରକ୍ଷା, ବିଶ୍ୱ ତାପମାତ୍ରା ନିୟନ୍ତ୍ରଣ ତଥା ପ୍ରାକୃତିକ ବିପର୍ଯ୍ୟୟରୁ ମୁକ୍ତି ପାଇଁ ସାରା ଦେଶରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ହିଞ୍ଜିଳିକାଟୁର ପୂର୍ବତନ ଉପାଧ୍ୟକ୍ଷ ଶ୍ରୀ ପବିତ୍ର ମୋହନ ପାଣିଗ୍ରାହୀ ଓ ସମାଜସେବୀ ସଞ୍ଜୟ କୁମାର ପଣ୍ଡା ପ୍ରମୁଖ ଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଓଡ଼ିଶା ଉପଜୋନ୍ ସଂଯୋଜକ ଡକ୍ଟର ବୃନ୍ଦାବନ ମିଶ୍ର କାର୍ଯ୍ୟକ୍ରମର ମହତ୍ତ୍ୱ ଉପରେ କହିଥିଲେ, ଯଦି ଆମେ ବୃକ୍ଷକୁ ବଞ୍ଚାଇବା ନାହିଁ, ଜଙ୍ଗଲ ଧ୍ୱଂସ କରିବା, ତାହେଲେ ଆଗାମୀ ଦିନରେ ବିଶ୍ୱ ତାପମାତ୍ରା ବଢ଼ିବା ସହିତ ଶୁକ୍ର ଗ୍ରହ ପରି ପୃଥିବୀ ପୃଷ୍ଠରେ ମଧ୍ୟ ଜନବସତି ଅସମ୍ଭବ ହୋଇଯିବ। ଏହି କାର୍ଯ୍ୟକ୍ରମରେ ଗାୟତ୍ରୀ ପରିବାର ପ୍ରାନ୍ତ ଯୁବା ସଂଯୋଜକ ଆଡଭୋକେଟ୍ ସନ୍ତୋଷ ଜେନା, ଇଞ୍ଜିନିୟର କ୍ଷୀରୋଦ କୁମାର ଗିରି, ଇଞ୍ଜିନିୟର ରାଜେଶ ଗୌଡ଼, ଇଞ୍ଜିନିୟର ପ୍ରଜ୍ଞାନନ୍ଦ ମିଶ୍ର, ଆଡଭୋକେଟ୍ ରଞ୍ଜନ ସାହୁ ତଥା ଗାୟତ୍ରୀ ପରିବାରର ସମସ୍ତ ପରିଜନ ଉପସ୍ଥିତ ରହି ଶତାଧିକ ଔଷଧୀୟ ବୃକ୍ଷରୋପଣ କରିଥିଲେ। ହିଞ୍ଜିଳିକାଟୁରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।